ଧୃତରାଷ୍ଟ୍ରଙ୍କର ପୁଅ ମୋହ ପାଇଁ ହୋଇଥିଲା କୁରୁ ବଂଶର ବିନାଶ, ଆଉ ନବୀନଙ୍କ ପାଣ୍ଡିଆନ ମୋହ ପାଇଁ ବିଜେଡି ହେବ ଧ୍ୱଂସ। ଯେଉଁ ବିଜେଡି ପାଣ୍ଡିଆନଙ୍କୁ ଗ୍ରହଣ କରୁନି, ସେଇ ବିଜେଡ଼ିକୁ ତ୍ୟାଗ କରିବେ ନବୀନ ପଟ୍ଟନାୟକ। ଯେଉଁ କାରଣ ପାଇଁ କ୍ଷମତାରୁ ଯାଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ସେଇ କାରଣରୁ ଭାଙ୍ଗିବ ବିଜେଡି। ନବୀନକୁ ବି ଆଉ ମାନିବା ଅବସ୍ଥାରେ ନାହାନ୍ତି ବିଜେଡି ନେତା, ବଢୁଛି ଚିନ୍ତା। ଦିନେ ଦ୍ୱାପର ଯୁଗରେ ଧୃତରାଷ୍ଟ୍ରଙ୍କର ପୁତ୍ର ମୋହ ପାଇଁ ହୋଇଥିଲା କୁରୁ ବଂଶର ବିନାଶ, ଆଉ ଏବେ କଳି ଯୁଗରେ ନବୀନଙ୍କର ପାଣ୍ଡିଆନ ମୋହ ପାଇଁ ବିଜେଡି ହେବ ଧ୍ୱଂସ। ଅତି ମୋହ ହିଁ ମଣିଷର ସବୁଠୁ ବଡ଼ ଶତ୍ରୁ ହୋଇଥାଏ। ସମସ୍ତେ ଜାଣିଛନ୍ତି ଯେ ଧୃତରାଷ୍ଟ୍ରଙ୍କର ପୁତ୍ର ମୋହ କାରଣରୁ କୁରୁ ବଂଶର ନିପାତ ହୋଇଥିଲା। ଯେପରି ଜାନକୀ ବଲ୍ଲଭ ପଟ୍ଟନାୟକ ଇନ୍ଦ୍ରଜିତ ରାୟଙ୍କ ପ୍ରତି ପ୍ରେମ କାରଣରୁ କଂଗ୍ରେସ ବି ବୁଡ଼ିଥିଲା, ଆଉ ଏବେ ପାଣ୍ଡିଆନଙ୍କ ପ୍ରେମ ପାଇଁ ମାଟିରେ ମିଶିବାକୁ ଯାଉଛି ବିଜେଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ଧୂଣିର ନେତା ଜାନକୀ ବଲ୍ଲଭ ପଟ୍ଟନାୟକ ତ ଏବେ ଆଉ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ପଥକୁ ଅନୁସରଣ କରିଚାଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ବର୍ତ୍ତମାନ ଯେମିତି ଭିକେ ପାଣ୍ଡିଆନଙ୍କ ପ୍ରେମରେ ଉବୁଡୁବୁ ହେଉଛନ୍ତି ନବୀନ ପଟ୍ଟନାୟକ, ଠିକ୍ ସେହି ସମୟରେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କ ମୋହରୁ ବାହାରି ପାରିନଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଆଉ ଏବେ ଇନ୍ଦ୍ରଜିତ ରାୟଙ୍କ ଭୂମିକାରେ ଅବତୀର୍ଣ୍ଣ କରିବେ ପାଣ୍ଡିଆନ। କଂଗ୍ରେସ ସରକାରରେ ଇନ୍ଦ୍ରଜିତ ରାୟଙ୍କୁ ଆଡଭୋକେଟ୍ ଜେନେରାଲ ପଦବୀରେ ନିଯୁକ୍ତି କରିଥିଲେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ତେବେ ଜଣେ ଆଇଏଏସ୍ ଅଫିସର ପୂର୍ବତନ ମନ୍ତ୍ରୀ ଇନ୍ଦ୍ରଜିତ ରାୟଙ୍କର ବିରୋଧରେ ଯୌନ ଶୋଷଣ କରି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଇନ୍ଦ୍ରଜିତକୁ ହଟାଇଥିଲେ ଅନ୍ତତଃ କଂଗ୍ରେସର ଛବି ବଞ୍ଚି ଯାଇଥାନ୍ତା ବୋଲି ଅନେକ ନେତା ଓ ରାଜନୈତିକ ସମୀକ୍ଷକ କହିଥିଲେ। ତଥାପି ଜାନକୀ ଇନ୍ଦ୍ରଜିତ ରାୟଙ୍କୁ ଏହି ପଦବୀରୁ ହଟାଇ ନଥିଲେ, ଯାହାପରେ ତାଙ୍କ ପାଇଁ କାଳ ସାଜିଥିଲା ଆଉ କଂଗ୍ରେସ ସରକାର ଭାଙ୍ଗି ଯାଇଥିଲା। ତେଣୁ ଏବେ ଭିକେ ପାଣ୍ଡିଆନଙ୍କର ସବୁ ଭୁଲକୁ ଘଣ୍ଟ ଘୋଡ଼େଇ ସୁରକ୍ଷା ଦେଉଛନ୍ତି ନିଜେ ନବୀନ ପଟ୍ଟନାୟକ। ସେପଟେ ଅନେକ ନେତା ଖୁଲ୍ଲମ ଖୁଲ୍ଲା ପାଣ୍ଡିଆନଙ୍କୁ ବିରୋଧ କରିବା ସହ ଆଉ ଓଡ଼ିଶାରେ ପାଣ୍ଡିଆନ ଫ୍ୟାକ୍ଟର ନାହିଁ ବୋଲି କହୁଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଏ ବିଷୟରେ ଅବଗତ ବି କରାଇଛନ୍ତି। ଧୀରେ ଧୀରେ ଦଳର ସ୍ଥିତି ଦୁର୍ବଳ ହେବାରେ ଲାଗିଛି, ଆଭ୍ୟନ୍ତରୀଣ କନ୍ଦଳ ବଢ଼ିବାରେ ଲାଗିଛି। ଯେଉଁ ନବୀନ ନିବାସରେ ନେତାମାନେ ହାତ ଯୋଡ଼ି ନତମସ୍ତକ ହୋଇ ଛିଡ଼ା ହେଉଥିଲେ, ସେହି ନବୀନ ନିବାସ ଭିତରେ ନିକଟରେ ବିଜେଡି କର୍ମୀ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ଦଳର ନେତା କି କର୍ମୀ କେହି ଆଉ ପାଣ୍ଡିଆନକୁ ବରଦାସ୍ତ କରିବାକୁ ମୋଡ଼ରେ ନାହାନ୍ତି। ଯେଉଁ ପାଣ୍ଡିଆନ ପାଇଁ 24 ବର୍ଷର ବିଜେଡି ସରକାରର ପତନ ଘଟିଲା, ଆଜି ସେହି ପାଣ୍ଡିଆନ ପାଇଁ ବିଜେଡି ଫାଳ ଫାଳ ହେବାକୁ ଯାଉଛି। ଆଉ ଏସବୁ ପରେ ବି ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନଙ୍କ ପ୍ରତି ପ୍ରେମ କମି ନାହିଁ। ଆଉ ଏହା କହିବା ଭୁଲ ହେବ ନାହିଁ ଯେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ପାଇଁ ଇନ୍ଦ୍ରଜିତ ରାୟ ସାଜିଛନ୍ତି ଭିକେ ପାଣ୍ଡିଆନ। ତେଣୁ ନବୀନ ପଟ୍ଟନାୟକ ହିଁ ବିଜେଡିକୁ ବୁଡ଼ାଇବେ ବୋଲି ଚର୍ଚ୍ଚା ଚାଲିଛି। Bureau report, G7 Odia.